ଆଜି ବି ବର୍ଷିବ ସାରା ରାଜ୍ୟରେ। ଗତକାଲି ଭଳି ଆଜି ମଧ୍ୟ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ହେଲେ କାଲିଠାରୁ ବର୍ଷାର ପରିମାଣ ଆଜି କମିବ। ତେବେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଅପେକ୍ଷାକୃତ ବେଶୀ ବର୍ଷା ହୋଇପାରେ। ହେଲେ ଆଜି ଛତିଶଗଡ଼ରେ ସବୁଠାରୁ ବେଶୀ ବର୍ଷା ହୋଇପାରେ। ଫଳରେ ମହାନଦୀ ଏବଂ ଶାଖା ନଦୀ ଉପରେ ଏହାର ପ୍ରଭାବ ପଡ଼ିବ। ସେପଟେ ଲଘୁଚାପ ଅବପାତରେ ପରିଣତ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏହା ଅବପାତରେ ପରିଣତ ହୋଇଛି। ଦୀଘାରୁ ଦକ୍ଷିଣ ପୂର୍ବର 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଅବପାତ। ଏନେଇ ଆଇଏମ୍ଡି ଡିଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ହିସାବରେ ଉଦିତ, କେମିତି ରହିଛି ଲଘୁଚାପର ସ୍ଥିତି, କେବେ ସୁଦ୍ଧା ଏହା ଅବପାତର ରୂପ ନେବ ଏବଂ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେଉଛି, ଏସବୁ କଥା ଆମେ ଆଲୋଚନା କରିବା। ଆମ ସହିତ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ସେ ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ତା ଆପଣ ଯେଉଁ କହୁଥିଲେ ତା ଅବପାତର ରୂପ ନେବ, ଆଉ କେତେ ସମୟ ମଧ୍ୟରେ ଅବପାତର ରୂପ ନେବ, ଏବେ କ'ଣ ସ୍ଥିତି ରହିଛି?
ନାଇଁ, ଅଲରେଡ଼ି ଯେମିତି ଆମେ କହିଥିଲୁ ସେଇ ଅନୁସାରେ ଲଘୁଚାପ କ୍ଷେତ୍ରଟି ଆଜି 8:30 ସମୟରେ ଗୋଟେ ଅବପାତରେ ପରିଣତ ହୋଇଛି ଏବଂ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଉପରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଦୀଘା ପାଖରୁ ଉତ୍ତର ପୂର୍ବ, ଦୀଘା ପାଖରୁ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ ସମୁଦ୍ରରେ କେନ୍ଦ୍ରୀଭୂତ ଅଛି। ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ ଦୀଘା ନିକଟରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବରେ ପବନର ବେଗ 45ରୁ 55 ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟାରେ ପ୍ରବାହିତ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏବଂ ସମୁଦ୍ର ସେଠାରେ ଅଶାନ୍ତ ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ବିଶେଷତଃ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ପୂର୍ବ ବଙ୍ଗୋପସାଗର, ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳ ଅଞ୍ଚଳ। ଏବଂ ତାପରେ ଆସନ୍ତାକାଲି ପାଖରୁ ଧୀରେ ଧୀରେ ସେଠାରେ ପବନ କମିବାକୁ ଲାଗିବ ଏବଂ ସମୁଦ୍ର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ ସମୁଦ୍ରର କଣ୍ଡିସନ୍ସ। କିନ୍ତୁ ବର୍ଷା କଥା କହିଲେ, ଯେଉଁଭଳି ଆମେ ଦେଖିଛନ୍ତି ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେ ଗୋଟେ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଓଡ଼ିଶାରେ ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ସେହିଭଳି ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆଜି ଅଧିକ ବର୍ଷା, ପ୍ରାୟ ସବୁ ଜାଗାରେ ବର୍ଷା ହେବ ଓଡ଼ିଶାରେ ଏବଂ ଉପକୂଳ ଠାରୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ମଧ୍ୟ। କିନ୍ତୁ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଏହି ଡିପ୍ରେସନଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତାପରେ ଛତିଶଗଡ଼ ଏବଂ ଇଷ୍ଟ ମଧ୍ୟପ୍ରଦେଶ ଆଡ଼କୁ। ତେଣୁ ଆଜି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିବସ ଓଡ଼ିଶା ପାଇଁ ବର୍ଷା ଆକାରରେ। କାଲି ପାଖରୁ ବର୍ଷାର ପରିମାଣ କମିଯିବ ଏବଂ କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେଉଁଟାକି ଛତିଶଗଡ଼ ସହିତ ଲାଗିକି ରହିଛି, ସେଇଠାରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ। ନହେଲେ କାଲି ପାଖରୁ ଓଡ଼ିଶାରେ ବର୍ଷାର ପରିମାଣ କମିବ।
ସାର୍, କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେଇଛି ଆମେ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଦର୍ଶକ ବନ୍ଧୁକୁ ଜଣାଇବାକୁ ଚାହୁଁଛୁ। ସାର୍, କେତେ ପରିମାଣରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେଇଛି ଆଉ ଯଦି ପବନ କଥା କହୁଛନ୍ତି, କିଛି ଉପକୂଳ ଜିଲ୍ଲାରେ କିଛି ପବନ ହେଉଛି କି?
ଆପଣଙ୍କର ପବନ ସମୁଦ୍ର ମଧ୍ୟରେ ସବୁଠୁ ବେଶୀ ରହିଛି ଏବଂ ନିକଟସ୍ଥ ଯେଉଁ ଉପକୂଳ ଅଞ୍ଚଳ ରହିଛି ଓଡ଼ିଶା ଉପକୂଳର ଜିଲ୍ଲାମାନଙ୍କରେ, ସେଠାରେ କୋହଲା ପବନ ମଧ୍ୟ ଚାଲିଛି ଏବଂ ଆଜି ଦିନସାରା ଏଭଳି ପବନ ଚାଲିପାରେ ଏବଂ ଆସନ୍ତାକାଲି ପାଖରୁ ଏ ପବନ କମିବାକୁ ଲାଗିବ। ଏବଂ ଯଦି ବର୍ଷା କଥା କହିବି, ସେ ମେଘ ବର୍ତ୍ତମାନ ସାଟେଲାଇଟ୍ ପିକ୍ଚର ଏଥିରେ ଦେଖାଯାଉଛି ଯେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳ ଏବଂ ଛତିଶଗଡ଼ରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଏହାର ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଏ ବର୍ଷା ଆଜି ଦିନସାରା ଏଭଳି ଲାଗି ରହିବାର ସମ୍ଭାବନା ଅଛି।
ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବି ବର୍ଷା ହେଉଛି, କ'ଣ ହେଭି ରେନଫଲ୍ ହେଉଛି କି, ଯାହାଫଳରେ ଗୋଟେ ବନ୍ୟାର ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇପାରେ କି?
ଛତିଶଗଡ଼ରେ ମଧ୍ୟ ହେଭି ରେନଫଲ୍ ହେଉଛି ଏବଂ ଆଜି ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ବର୍ଷା ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ଛତିଶଗଡ଼ରେ ହେବ, ଏହା ଛତିଶଗଡ଼ରୁ ପ୍ରବାହିତ ହୋଇ ଆସୁଥିବା ନଦୀଗୁଡ଼ିକ ଏବଂ ମହାନଦୀର ଶାଖା ନଦୀଗୁଡ଼ିକରେ ମଧ୍ୟ ଏହାର ବର୍ଷାର ପରିମାଣକୁ ବଢ଼ାଇବ।
ସାର୍, କେତେଟା ଜିଲ୍ଲାକୁ ସାର୍ ରେଡ୍ ଆଲର୍ଟ ଜାରି କରାହେଇଛି?
ବିଶେଷତଃ ପଶ୍ଚିମ ଓଡ଼ିଶାର ଜିଲ୍ଲା ଏବଂ କେନ୍ଦ୍ରାଞ୍ଚଳର ଜିଲ୍ଲାଗୁଡ଼ିକୁ ଆମେ ଆଜି ରେଡ୍ ଆଲର୍ଟ ଦେଇଛୁ ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ ପବନର ବେଗ ରହିଛି ସମୁଦ୍ର ପାଇଁ ମଧ୍ୟ, ସେଥିପାଇଁ ଏଣ୍ଟାୟାର ଓଡ଼ିଶା ପାଇଁ ଆମେ ରେଡ୍ ଆଲର୍ଟ କରିଛୁ। କିନ୍ତୁ ବର୍ଷା କଥା କହିଲେ କେବଳ ପଶ୍ଚିମାଞ୍ଚଳ ନିକଟସ୍ଥ କେନ୍ଦ୍ରାଞ୍ଚଳ ଯେଉଁ ଜିଲ୍ଲା ସବୁ ରହିଛି ସେଥିପାଇଁ ରେଡ୍ ଆଲର୍ଟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ରେଡ୍ ଆଲର୍ଟ ମଧ୍ୟ କରାଯାଇଛି ଏବଂ ତା ସହିତ ବର୍ଷାର ପରିମାଣ ଆଜି ନିଶ୍ଚିତ ଭାବରେ ବୃଦ୍ଧି ମଧ୍ୟ ପାଉଛି। ହେଭି ରେନଫଲ୍ ହେଉଛି, ଯାହାଫଳରେ ଫ୍ଲଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ଛତିଶଗଡ଼ରେ ହେଉଛି, ଯାହାଫଳରେ କି ଆମ ଓଡ଼ିଶାରେ ମଧ୍ୟ ବନ୍ୟାର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ସୃଷ୍ଟି ହୋଇପାରେ।